ବାକି ଥାଉ କିଛି ପ୍ରେମ କଥା, ପ୍ରେମ କଥା, ପ୍ରେମ କଥା।
ଆପଣଙ୍କ ହୃଦୟ କାନ୍ଥରେ ଯାର ଛବି ଅଙ୍କା, ଆସିଗଲା ଆପଣଙ୍କ ଫେଭରେଟ୍ ଆରଜେ ପ୍ରିୟଙ୍କା। ହ୍ୟାଲୋ, ନମସ୍କାର। ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ଏଥର ଝୁମିବ ଓଡ଼ିଶା। ଆଜିର ଏ ନିଆରା କାର୍ଯ୍ୟକ୍ରମ ବାକି ଥାଉ କିଛି ପ୍ରେମ କଥାକୁ ପ୍ରେମରେ ପ୍ରେମରେ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ବାକି ଥାଉ କିଛି ପ୍ରେମ କଥାରେ ଆଜି ମୁଁ ନେଇ ଆସିଛି ଏକ ପ୍ରେମ ଗଳ୍ପ। ଆଶା ଆପଣମାନେ ଶୁଣିବେ। ଗପର ଶୀର୍ଷକ ବିଭୋର ଶ୍ରୋତା। ଶୁଭମ, ତୁମର ମନେ ଅଛି ତ କାଲି ପହିଲି ରଜ? ଆମ ବାହାଘରକୁ କାଲି 3 ବର୍ଷ ପୁରି ଯାଉଛି ଆଉ ଆମ ପ୍ରେମକୁ 10 ବର୍ଷ। ଝୁମା ଆପା କାଲି ଖବର ଦେଇଛି, ତମେ ଆଉ ମୁଁ ଆମ ଘରକୁ ଯିବା, ଏଥର ଜଗାର ଟିକେ ଦର୍ଶନ କରିବା। ନାଲି ଚୁଡ଼ି, ନାଲି ଶାଢ଼ୀ ଆଉ ତୁମ ପାଇଁ ନାଲି କୁର୍ତ୍ତା ବି ଅର୍ଡ଼ର କରିଛି। ଆଉ ଆଗକୁ ଆସୁଥିବା ଆମ କୁନି ବେବି ପାଇଁ ଆଗୁଆ କୁନି ଡ୍ରେସଟିଏ ବି ନେଇ ଆସିଛି। ଆଉ ଆଜି ମୁଁ କେତେ ଖୁସି ତମେ ବୁଝି ବି ପାରିବନି। ପହିଲି ବର୍ଷାରେ ଏ ମାଟି ଭିଜୁଥିଲା ଆଉ ମୁଁ ତୁମ ପ୍ରେମ ବର୍ଷାରେ ନିଜକୁ ଭିଜାଉଥିଲି। ଗାଁ ରଜ ପାଇଁ ଉତ୍ସବ ମୁଖର ହେଉଥିଲା ଆଉ ମୁଁ ପାଦରେ ଅଳତା, ମଥାରେ କୁଙ୍କୁମ ଲଗେଇ ଦେବୀ ପରି ସଜେଇ ହେଇ ବେଦୀରେ ବସୁଥିଲି। ସେଦିନ ହୋମନିଆଁକୁ ସାକ୍ଷୀ ରଖି ସାତ ଘେରା ବଦଳରେ 70 ଘେରା ବୁଲି ତୁମ ପାଇଁ 70 ଲକ୍ଷ ଜନ୍ମ ନେବାକୁ ମୁଁ ପ୍ରସ୍ତୁତ ଥିଲି। କିନ୍ତୁ ତୁମେ କୁହ ଶୁଭମ, ମୋ ପ୍ରେମ କ'ଣ ତୁମ ପାଇଁ ମିଛ ଥିଲା ନା ଏ ସମୟ ଧୋକାବାଜ ଥିଲା? କି ଭୁଲ କରିଥିଲା ମୋ ପେଟରେ ବଢ଼ୁଥିବା 8 ମାସର ନିଷ୍ପାପ ଛୁଆଟା? ଏମିତି ଅନେକ କଥା କହି ଶୁଭମର ପୁରୁଣା ଫଟୋଟିଏ ଦେଖି ଜାବୁଡ଼ି ଧରି ଜୋରରେ କାନ୍ଦୁଥିଲା ଚିତ୍ରଲେଖା। ଚିତ୍ରଲେଖାକୁ ଏମିତି ଭାଙ୍ଗି ପଡ଼ିବାର ଦେଖି ଝୁମା ଅପା ବହୁତ ବୁଝେଇଲା, କିନ୍ତୁ ସେ ତ ଏକ ପ୍ରକାରର ପଥର ପାଲଟି ଯାଇଥିଲା ଏବଂ ଚିତ୍କାର କରି ଛାତି ପିଟି ପିଟି କହୁଥିଲା, ଏ ଆକାଶ ମିଛ, ଏ ପୃଥିବୀ ମିଛ, ଏ ଦୁନିଆ ମିଛ, ଏ ପ୍ରେମ ବି ମିଛ, ଆଉ ସବୁଠୁ ମିଛ ହେଉଛି ତୁମେ ଶୁଭମ। ତମେ ଗୋଟେ ପ୍ରତାରକ। ନହେଲେ ଦୁନିଆକୁ ଆସିବା ପୂର୍ବରୁ ଗୋଟେ ନୂଆ ଜୀବନର ବୋଝ ମୋ ମୁଣ୍ଡରେ ଲଦି ଦେଇ ତମେ ଶାନ୍ତିରେ କେବେ ଶୋଇନଥାନ୍ତ। ତମେ ଶୋଇବାର 156 ଘଣ୍ଟା ହେଇଗଲାଣି, ଏବେ ତ ଉଠିଯାଅ ଶୁଭମ। ଏସବୁ ଶୁଣି ଆଉ ନିଜକୁ ଚୁପ୍ କରି ରଖିପାରୁନଥିଲେ ଶୁଭମର ବାପା। ଦରଜା ପାଖରେ କାଲି ରାତିରୁ କାଠଗଣ୍ଡିଟିଏ ଭଳି ପଡ଼ିଛନ୍ତି। ମାଙ୍କ ଅବସ୍ଥା ଆଖିରେ ଦେଖିହେବନି, ଘଡ଼ିକି ଘଡ଼ି ଚେତା ଯାଉଛି। ଶୁଭମର ଡେଡ୍ ବଡିକୁ ଶେଷଥର ପାଇଁ ଦେଖିବାକୁ ମାଙ୍କୁ ସୁଯୋଗ ମଧ୍ୟ ମିଳିଲା ନାହିଁ। ବନ୍ଦ କୋଠରୀରୁ ଖାଲି ସ୍ୱର ଶୁଭୁଥିଲା, ମୋ ଧନରେ, ମୋ ବାୟାରେ, ମୋ ଶୁଭୁରେ। ଶୁଭମର ଡେଡ୍ ବଡି ପୋଷ୍ଟମର୍ଟମ ହେଇ ଘରକୁ ଆସିଲା ପରେ ଗାଁ ସାରା ସଭିଙ୍କ ଆଖିରେ ଲୁହ, ରାସ୍ତା ସାରା ଝିଅ ବୋହୂଙ୍କର ଭିଡ଼। କିଏ ମୁହଁରେ ଓଢ଼ଣା ଦେଇ କାନ୍ଦୁଛି ତ କିଏ ରାହା ଧରି କାନ୍ଦି ନିଷ୍ଠୁର ଭଗବାନଙ୍କୁ ଦୋଷ ଦେଉଛି। ଛୁଆଠୁ ବୁଢ଼ା, କୁଜିନେତାଠୁ ମନ୍ତ୍ରୀ, ସମସ୍ତଙ୍କର ସୁଅ ଛୁଟୁଛି। କୋକେଇ ବି ବନ୍ଧା ସରିଲାଣି, ଗାଁ ମଶାଣିରେ କାଠ ବି ପହଞ୍ଚି ସାରିଲାଣି। ରାମ ନାମ ହରିନାମ ଧ୍ୱନିରେ ଗାଁ କମ୍ପି ଉଠିଲାଣି। ଚାହୁଁ ଚାହୁଁ ବିରାଟ କାୟ ଶରୀରଟା ଜଳିକି ପାଉଁଶ ହେଇଗଲା। ଗୋଟେ ଅଧ୍ୟାୟର ସମାପ୍ତ ହେଇଗଲା। ସେଦିନ ଆକାଶରେ ଖୁବ୍ ଜୋରରେ ବିଜୁଳି ଚମକୁଥିଲା। ପୁରା ଗାଁଟା ଖାଁ ଖାଁ ଲାଗୁଥିଲା। କୁକୁରମାନଙ୍କର ବିକଟାଳ ଶବ୍ଦରେ ଦେହ ଶୀତେଇ ଯାଉଥିଲା। ଗଛପତ୍ର ହଲିବା ବି ବନ୍ଦ ହେଇଯାଇଥିଲା। ପୂର୍ଣ୍ଣମୀ ରାତିଟା ଅମାବାସ୍ୟାଠୁ ବି ଆହୁରି ଅନ୍ଧକାର ଦିଶୁଥିଲା। ଅଷ୍ଟପହରୀ ମଣ୍ଡପ ପାଖରେ ଶୁଭମ ଲଗେଇଥିବା ଗୋଲାପ ଗଛର ସବୁ ଫୁଲ ମଉଳି ଯାଇଥିଲା। ସମସ୍ତଙ୍କ ମୁହଁରେ ଖାଲି ଦରଦୀ ହୃଦୟ ଶୁଭମର ପ୍ରଶଂସା। କ୍ଲବ ଘରେ କ୍ଲବ ପିଲାଙ୍କ ସହ ଗାଁର ମୁରବୀମାନେ ବସି ଗାଁ ପାଇଁ ଶୁଭମ କରିଯାଇଥିବା କାମର ସ୍ମୃତିଚାରଣ କରୁଥିଲେ। ଆଉ କେହି କେହି ନିଜ କୋହ ସମ୍ଭାଳି ନପାରି କହୁଥିଲେ, ବାପା ମାଆର ଗୋଟିଏ ପୁଅ ଥିଲା, ବାପା ତ ବୁଢ଼ା ହେଇଗଲାଣି, ସ୍ତ୍ରୀ ତ ଏତେ ପାଠ ବି ପଢ଼ିନି, ତାର ପରିବାର ଚଳିବ କେମିତି? ଜନ୍ମ ହେବାକୁ ଥିବା କୁନି ଛୁଆଟା କରିବ କ'ଣ? ବଡ଼ ଦେଉଳରେ ବଡ଼ ବଡ଼ ଆଖି କରି ସେ କେମିତି ଏସବୁ ଦେଖୁଛି ନା ଆଖି ବୁଜି ଦେଇଛି ଯେ? ସବୁଦିନ ସେଇ ବାଟରେ ତ ଶୁଭ ଅଫିସ ଯାଏ, ହଠାତ୍ ଆଜି ଆକ୍ସିଡେଣ୍ଟ। ଏକଥା ଶୁଣି କ୍ଲବର ପ୍ରେସିଡେଣ୍ଟ ରମେଶ କହିଲା, ଶୁଭ ଭାଇ ହେଲମେଟ୍ ନ ପିନ୍ଧି ବାଇକ୍ ଆଗରେ ଟଙ୍ଗେଇ ନେଇଥିଲା। ଗାଡ଼ି ବହୁତ ସ୍ପିଡ୍ ଥିଲା, ରିପୋର୍ଟରେ ଆସିଛି ଡ୍ରିଙ୍କସ୍ ବି କରିଥିଲା, ହମ୍ପସ ଆସିବାରୁ ବ୍ରେକ୍ ମାରିଦେଲା ଆଉ ପଛରୁ ଟ୍ରକ୍ଟେ ଆସି ପିଟିଦେଲା। ହେଲମେଟ୍ ପିନ୍ଧିଥିଲେ ଯାହା ଯେମିତି କିଛି ହେଇଥାନ୍ତା, କିନ୍ତୁ କ'ଣ କରିବା, ଭାଗ୍ୟ ତ ଖରାପ, ମରିବାର ଯୋଗ ହିଁ ଥିଲା, ସେଇଠି ସ୍ପଟ୍ ଡେଥ୍ ହେଇଗଲା। ଆଉ ଜଣେ କହିଲେ, ଆରେ ଆରେ, ଶୁଭ ତ ଡ୍ରିଙ୍କସ୍ କରେନି, ଗାଁରେ ଏତେ ବର୍ଷ ଭିତରେ ଦେଖିନି, କାହିଁ ସେ ତ ଡ୍ରିଙ୍କସ୍ କରିବାର, ଭାରି ଶାନ୍ତ ସୁଧାର ପିଲା ସେ। ଭାଇ ଆଗରୁ କ'ଣ କରୁଥିଲେ କି? ଭୁବନେଶ୍ୱରରେ ନୂଆ ଚାକିରି କଲା, ନୂଆ ସାଙ୍ଗଙ୍କ ସହ ମିଶିଲା, ସବୁକିଛି ପରିବର୍ତ୍ତନ କଲା, ନିଜେ ବି ହେଲା। ସେଦିନ ତାଙ୍କ ଘରକୁ ଗଲାବେଳେ ଭାଉଜ ଚିଡ଼ୁଥିଲେ ବହୁତ। ମୁଁ ବି ତାକୁ ବୁଝେଇଲି ବହୁତ, ସବୁ ସାଙ୍ଗ ଭଲ ନୁହନ୍ତି, ତେଣୁ ନିଜ ହିସାବରେ ଚାଲିବାକୁ ବି କହିଲି, କିନ୍ତୁ ଷ୍ଟାଟସ୍ ମେଣ୍ଟେନ୍ କରୁଛି ବୋଲି କହି ସେ କଥାବାର୍ତ୍ତା ବନ୍ଦ କରିଦେଲା। ଏହାକୁ ସମର୍ଥନ କରି ଆଉ ଜଣେ କହିଲେ, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆଜିକାଲି ପିଲାମାନେ ତ ନିଜ ଭବିଷ୍ୟତକୁ ଅନ୍ଧାରକୁ ନିଜେ ହିଁ ଠେଲି ଦେଉଛନ୍ତି, ଆଉ କିଏ ବା କ'ଣ କରିପାରିବ। ଏମିତି କଥା ହେଉ ହେଉ ଖୁବ୍ କୋହଭରା ଶବ୍ଦ ଶୁଭିଲା। ସମସ୍ତେ ସ୍ତବ୍ଧ ହେଇଗଲେ। ଆଉ ସେପଟରୁ କାନ୍ଦନା ଶୁଭୁଥିଲା, ଆଉ ସେ ଛାତିଥରା ସ୍ୱରରେ ଲୋମମୂଳ ଟାଙ୍କୁରି ଉଠୁଥିଲା। ସେତେବେଳକୁ ତ ଚିତ୍ରଲେଖା ଗପ ବହିର ବିଭୋର ଶ୍ରୋତାଟିଏ ଶୁଭମ ସାଜି ସାରିଥିଲା। ଗପ ତ ଶୁଣିଲେ, ଆଶା ଆପଣମାନଙ୍କୁ ଭଲ ଲାଗିବ, କିନ୍ତୁ ଆଜି ତ ସମୟ ନିର୍ଦ୍ଦେଶ ହେଇସାରିଲାଣି, ମୁଁ ଏଇଠି ରହୁଛି। ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହିଲି, ଧନ୍ୟବାଦ।